କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମାଆ କହୁ କହୁ ସବୁ କହିଦେଲେ। ପୁଅର ଭୁଲ ସ୍ବୀକାର କଲେ, ବୋହୂ କଥା ବି କହିଲେ। ପୁଅ ବୋହୂ ଉଭୟ ମଦ ପିଅନ୍ତି, କିନ୍ତୁ ତଣ୍ଟିଚିପି ହତ୍ୟା ଉଦ୍ୟମ କଥା ମିଥ୍ୟା। ପୁଅର ଦୋଷ ଥିଲେ ବୋହୂର ବି ଦୋଷ ଅଛି। ମଝିରେ କହିଲେ ଶ୍ରେୟାଙ୍କ ମାଆଙ୍କ କଥା। ବୋହୂ ଓ ତାଙ୍କ ସମୁଦୁଣୀ ତଥା ଶ୍ରେୟାଙ୍କ ମାଆଙ୍କ ବିରୋଧରେ ସିଧାସଳଖ ଅଭିଯୋଗ କରିଛନ୍ତି ହ୍ୟୁମାନ ସାଗରଙ୍କ ମା। ତେବେ ପ୍ରଶ୍ନ ଉଠୁଛି, କିଏ କହୁଛନ୍ତି ସତ, ଶ୍ରେୟା ନା ହ୍ୟୁମାନ ସାଗର, ଶ୍ରେୟାଙ୍କ ବାପା ନା ହ୍ୟୁମାନଙ୍କ ମା? କିନ୍ତୁ ଏହାରି ଭିତରେ ହ୍ୟୁମାନଙ୍କ ମା ଗଣମାଧ୍ୟମକୁ ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଗୋଟିଏ କାରଣ ପାଇଁ ବୋହୂ ଏଭଳି ଅଭିଯୋଗ ଆଣିଛନ୍ତି, ଯାହା ଗଣମାଧ୍ୟମରେ କହିପାରିବେ ନାହିଁ ବୋଲି ସେ ସିଧାସଳଖ କହିଥିଲେ। କିନ୍ତୁ ସେତେବେଳେ ପୁଅ ହ୍ୟୁମାନ ସାଗରଙ୍କ ଚରିତ୍ରକୁ ନେଇ ପ୍ରଶ୍ନ ଉଠିଲା, ଯାହାଫଳରେ ହ୍ୟୁମାନଙ୍କ ମା ଶ୍ରେୟାଙ୍କ ମାଙ୍କ ଚରିତ୍ର ଉପରକୁ ଆଙ୍ଗୁଳି ଉଠାଇଛନ୍ତି। କେବଳ ସେତିକି ନୁହେଁ, ପୁଅ ଗୀତ ଗାଇ ଯାହା ରୋଜଗାର କରନ୍ତି ସେସବୁ ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟରେ ରହେ। ସେହି ଆକାଉଣ୍ଟଟି ଶ୍ରେୟା ଓ ହ୍ୟୁମାନଙ୍କ ନାଁରେ ଅଛି।
ମୋ ବୋହୂ ମଦ ପିଇକି ବହୁତ ଘରେ କିଛି ଶାଶୁ ଶ୍ୱଶୁର କି କୌଣସି ଝିଅର କି ତା ସ୍ୱାମୀର କିଛି କରେନି, ତଥାପି ମୁଁ ତାହା ସହିଛି। 2015ରୁ ମ୍ୟାରେଜ କଲା, ମୁଁ ତାକୁ କେବେ ବି ରିଲିଜନ ଚେଞ୍ଜ କରିବା ଲାଗି କହୁନି। ଶ୍ରେୟା ଯଦି ସବୁ ଭୁଲ ସ୍ୱୀକାର କରିବ, ପୁଅ ବି ଯଦି ସ୍ୱୀକାର କରିବ, ଦି ଜଣ ମିଶନ୍ତୁ, ମୋର କିଛି ଅଭିଯୋଗ ନାହିଁ।
ଯଦିଓ ପତ୍ନୀ ଶ୍ରେୟା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିନଥିଲେ, କିନ୍ତୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ହ୍ୟୁମାନ ସାଗର। କହିଛନ୍ତି, ମୁଁ ମର୍ଡରର ନୁହେଁ ଯେ କାହାକୁ ହତ୍ୟା କରିବାକୁ ଚେଷ୍ଟା କରିବି। ମୋର ଓଡ଼ିଶାବାସୀଙ୍କ ଭଲ ପାଇବା ଅଛି, ତେଣୁ ମୋର ଆଉ କିଛି ଦରକାର ନାହିଁ। ଆପୋଷ ବୁଝାମଣା ପାଇଁ 2 ଦିନ ସମୟ ମାଗିଛନ୍ତି ଉଭୟ ପକ୍ଷ। ଯଦି ସମାଧାନ ରାସ୍ତା ନ ବାହାରେ ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଟକ ଜୋନ୍ 2ର ଏସିପି ଅମିତାଭ ମହାପାତ୍ର।
ସେ ବାପ୍ତିଜମ ବି ଏଯାଏ ନେଇନାହାନ୍ତି। ଆମ ସବୁ ଧର୍ମକୁ ଭଲ ପାଉ। ମୋର ଭଜନ ଆପଣ ଶୁଣିଲେ, ମୁଁ ସବୁ ଗାଇଲି ନା ନାହିଁ?
ଆଜ୍ଞା। ଆପଣ ତାଙ୍କୁ ପ୍ରେସର କରୁଥିଲେ ଯେ ଧର୍ମ ଚେଞ୍ଜ କରନ୍ତୁ?
ବିଲକୁଲ ନାହିଁ। କାହିଁକି ପ୍ରେସର କରିବି? ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୁଁ ବହୁତ ଖୁସିରେ ଅଛି। 10 ଲକ୍ଷ କ'ଣ କରିବି?
ଆଜ୍ଞା, ଆପଣ ଟଙ୍କା ମାଗିନାହାନ୍ତି, ସବୁ ମିଛ।
ବିଲକୁଲ ଆଜ୍ଞା, ମିଛ।
କାଉନସିଲିଂ ତାଙ୍କ ଭିତରେ, ଉଭୟଙ୍କ ଭିତରେ କାଉନସିଲିଂ ହେଲା, ଆମେ ସକାରାତ୍ମକ ଆଲୋଚନା ହେଲା। ଆଉ ଉଭୟଙ୍କ ଭିତରେ ସମୟ ନେଇଛନ୍ତି 2 ଦିନ ପାଇଁ, ତେଣୁ 2 ଦିନ ଟାଇମ୍ ନେଇଛନ୍ତି। ତାଙ୍କ ଭିତରେ ସେ ଡିସିସନ୍ କରିକି ଆମକୁ ଜଣେଇବେ। ଯଦି 2 ଦିନ ଭିତରେ ସମାଧାନର ବାଟ କିଛି ନ ବାହାରିଲା, ତାହେଲେ କେସ୍ ହେବ, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା।
ତେବେ ଏହି ପାରିବାରିକ ବିବାଦର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ ତାହା ଉପରେ ସମସ୍ତଙ୍କ ନଜର। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।